ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କର ଦିନ ଭଲରେ କଟୁ, ଆପଣଙ୍କର ବର୍ଷଟା ବହୁତ ଭଲରେ ଯାଉ। ଯାହା ବି ସବୁ ଯାହାର, ଆମେ ତ ସମସ୍ତେ ବହୁତ ହି ଭଲ ଅଛେ, ତଥାପି ଯେଉଁ ଟିକେ ଟିକେ ଦୁଃଖ, କେଉଁଠି କ'ଣ ପ୍ରୋବ୍ଲେମ୍, ସେସବୁ ଯେମିତି ଆଉ ନ ଆସୁ, 2023ରେ ନ ଆସୁ। ତ ଏତିକି ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି। ଆଉ ସବୁବେଳେ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ମୁଁ ତ ସକାଳୁ ଗାଧେଇକି ପଳେଇ ଆସିଛି ଆଉ ଠାକୁର ପୂଜା ବି ଅଲରେଡ଼ି କରିସାରିଲିଣି। ସୋମୁଙ୍କୁ ବାକି କହିଥିଲି ଫୁଲ ଆଣିବା ପାଇଁ, ସେ ଫୁଲ ଆଣିବାକୁ ମନେ ନାହିଁ ସୋମୁଙ୍କର, ଆଣିନାହାନ୍ତି। ହଁ, ତ କିଛି ନାହିଁ, ଚଳିବ। ଭଗବାନ କ'ଣ ଜାଣୁନାହାନ୍ତି କି? ସୋମୁ, ବଟଲ ଗୁଡ଼ା ଭଲସେ ଟିକେ ଧୋଇ ଦିଅ। ସେଇ ଦୁଇଟା ବଟଲରେ ବହୁତ ଦିନଠୁ ପାଣି ଥିଲା।
ସଫା କରିଦେ, ତାପରେ ମୁଁ
ସେଇ ବେସିନ୍ରେ ଇଏ କରିଦିଅ ନା। ଏବେ ସୋମୁ ଯିବେ ମନ୍ଦିର। ମୁଁ ଘରେ ଟିକେ କାମ ଅଛି, ମୁଁ କହିଲି ତମେ ଯାଅ ଭାରି। ସୋମୁ ଏବେ ଯିବେ ମନ୍ଦିର, ସିଆଡ଼ୁ କ'ଣ ଜଳଖିଆ ନେଇକି ଆସିବେ, ଆସିଲେ ଖାଇବା। ଆଜି ସେମିତି ତ କୁଆଡ଼େ ବୁଲାବୁଲି ଯିବାର ପ୍ଲାନିଂ ନାହିଁ। ବାସ୍, ଆଜି ଦିନ ସାରା କ'ଣ ଖାଇଲି ଆଉ କ'ଣ କଲି ସେଇଟା ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ନୂଆ ବର୍ଷରେ ମୋର ସେମିତି କିଛି ପ୍ଲାନିଂ ନାହିଁ। ତ ଆଉ ଥରେ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ସୋମୁ ଯାଇକି ଇଟଲି ଆଉ ଘୁଗୁନି ନେଇକି ପଳେଇ ଆସିଛନ୍ତି। ଆଜି ନ୍ୟୁ ଇୟର୍ରେ ଇଟଲି ଘୁଗୁନି ଷ୍ଟାର୍ଟିଂ ହେଲା, ଦେଖିବା କ'ଣ ହେଉଛି। ଘରେ ତ କିଛି ବନେଇ ନଥିଲି, ମୁଁ କହିଲି କ'ଣ ଟିକେ ନେଇକି ଆସ। ସୋମୁ ଯାଇକି ଇଟଲି ଆଉ ଘୁଗୁନି ନେଇକି ଆସିଛନ୍ତି। ଆପଣମାନେ ବି ଆସନ୍ତୁ, ଖାଇବେ। ଏଇ ଆସ ଆର୍ୟନ, ସୋମୁ, ଗୁଡୁ ଆମର କ୍ୟାମେରା ଧରିଛନ୍ତି। ଗୁଡୁ ଆସିବେ ଏବେ ଖାଇବାକୁ ନା କ'ଣ ଗୁଗା?
ଆଜ୍ଞା।
କ୍ୟା ମୁଁ ଟିକେ ଟେଷ୍ଟ କରି କହୁଛି। ଭଲ ଅଛି, ଅଲଣା।
କ'ଣ ତରକାରୀ?
ଫାର୍ଷ୍ଟ ଜାନୁଆରୀର ଫାଷ୍ଟ ଟି 2023ର। ଓକେ ସୋମୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ନୂଆ ବର୍ଷର ପ୍ରଥମ ଚାହା। ଆଉ ମୋର ଗିନାରେ, ସୋମୁଙ୍କର ଗ୍ଲାସ୍ରେ। ମୋତେ ଇଚ୍ଛା ହେଲା ଗିନାରେ ପିଇବା ପାଇଁ। ଆଉ ଚାହା ବିନା ତ ଜାଣିଛନ୍ତି ଆପଣମାନେ, କିଛି ବି ହେବନି, କିଛି ବି ହେବନି। ଚାହା ଟିକେ ପିଇଦେବା ଖାଇସାରିକି, ତାପରେ ଯାଇକି ଯାହା ହେବ ନା କ'ଣ ସୋମୁ? ବହୁତ ଫୁଲେଇ ବହୁତ। ସୋମୁ ନା ସୋମୁ, ସୋମୁ ଆମର ଆଜିକାଲି ଟିକେ ବେଶୀ ବେଶୀ ଫୁଲୁଛନ୍ତି। କିଏ ଦେଇଛି? ଅଛି ଫଟୋ ଗୁଡ଼ା ପେନ୍ ଡ୍ରାଇଭ୍ରେ ଥିବ। ଏଇଟା ସବୁ କେଉଁ ମସିହାର ଫଟୋ ଗୁଡ଼ା?
5 ବର୍ଷ ତଳେ।
5 ବର୍ଷ ତଳର ଫଟୋ ଗୁଡ଼ା ସବୁ ଆସୁଛି ତ ଫେସବୁକ୍ରେ। ଫେସବୁକ୍ରେ ନା, ମୋର ତ ଫେସବୁକ୍ ନାହିଁ, ମୁଁ ଚଲାଏନି। ମୁଁ କେମିତି ଜାଣିବି ଫେସବୁକ୍ ବିଷୟରେ? ସୋମୁ, ରୋଷେଇ ଆପଣ ଆଜି ଆମକୁ ଖାଇବାକୁ ଦେବେ ତ ବାହାରୁ?
ବିରିୟାନୀ ଖାଇବ?
ବିରିୟାନୀ ଦେବେ, ବିରିୟାନୀ। ହଉ ଚାଲନ୍ତୁ, ଆମେ ଟିକେ ଦିଦି ଘର ଆଡ଼େ ଯାଇକି ବୁଲି ଦେଇକି ଆସିବା, ସେମାନେ ସବୁ କ'ଣ କରୁଛନ୍ତି ଦେଖିବା। Happy New Year. ମୋ ନାତିଟା ଟିକେ ଆସିଲା। ଏଇଆ ମୁଁ କହିକି ଆସିଥିଲି ବା, ମୁଁ କହିଲି ଯାଉଛି ଦିଦି ଘରକୁ ଦେଖେଇବି। ଆପଣମାନେ ଦେଖନ୍ତୁ, ତଳକୁ ଯାଉଛି। Friends, ଦେଖନ୍ତୁ ଦିଦି ଆଉ ସ୍ନେହା।
Hi friends, happy new year.
ଏ ଦିଦି ଘଟେ ଆସିକି ସମସ୍ତଙ୍କ ସହିତ ଏକାଠି ହେଇଗଲୁ। ନହେଲେ ମୁଁ ପାଞ୍ଚ ତାଲାକୁ କିଏ ପଚାରୁଛି?
ଦିଦିରେ ବସିଛନ୍ତି ଆଉ।
ନାଇଁ କି ମୋ ପାଞ୍ଚ ତାଲାକୁ କିଏ ପଚାରୁଛି କହୁନ ଭଲସେ?
ହଁ ବା।
ପାଞ୍ଚ ତାଲାକୁ।
ନାଇଁ, ପାଞ୍ଚ ତାଲା କିଏ ପଚାରୁଛି ନୁହଁ। ଏ ଟାଇମ୍ ହଉନି ହେଲା, ପଚାରୁନି ନୁହଁ, ଟାଇମ୍ ହିଁ ହଉନି।
ତମକୁ ଟାଇମ୍ ହଉନି?
କେତେ ଟାଇମ୍ ହେଲା କହୁନ?
କେତେବେଳେ ଟିକେ ଆସୁଛ?
ହେଇ ଦିଦି କଥା ବସିକି ହେଇ ଏଥିରେ ଫୁଲ ଫୁଲ ଦିଦି ସାଙ୍ଗେ କରିଦଉଛି।
କେତେବେଳେ ଟିକେ ଆସୁଛ କି?
ଦିଦି ସାଙ୍ଗେ ମିଶିକି ଫୁଲ ଫୁଲ କରିଦଉଛି।
ହାପି ନ୍ୟୁ ଇୟର କହୁନୁ।
ହେଲା।
Happy new year, friend.
Happy new year.
ତ ଫ୍ରେଣ୍ଡ, ସେଇଟା ଆମର ସୋମୁ ବିରିୟାନୀ ନେଇକି ପଳେଇ ଆସୁଛନ୍ତି। ମୁଁ କ'ଣ ପାଇଁ କହିଲି ତତେ କହିବି ଏବେ, ରହ। ବହୁତ ଦେଖୁଛି ତୁ ଆଜି ବହୁତ। ଯା ବାବା, କହି ପୋଛିବି ଯାଉନା ଗ। ତାକୁ ଟିକେ ଗାମୁଛାରେ ପୋଛି ଦେ, ଗାମୁଛାରେ ମୁହଁଟା ପୋଛି ଦେ।
ପୋଛିଲେ ସିଏ ତ ରହିଲେ ନା, ହାତ ପୋଛିଲେ।
ରହିବନି ମାନେ?
ଆର ହାତ, ଆର ହାତ, ଆର ହାତ, ଆର ହାତ, ଆର ହାତ, ଆର ହାତ। ହେଲା ବାବା।
ଏବେ ଆର୍ୟନ କହିବ ଯେ ମାମା, ମୋର ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଥାନ୍ତା। ନାଇଁ ଗୁଡୁ?
ଅଛି ବା।
ଆଣିଛ?
ନାଇଁ, ଫ୍ରିଜରେ ଥିଲା।
ଫ୍ରିଜରେ ତ ଅଳ୍ପ ଅଛି, ଖାଲି ମୋ ପାଇଁ।
ମୁଁ ଆଣିଦେବି କି ଯାଇକି?
ନା, ଥାଉ।
ଯିବି?
ଏକା ବେଳେ ତ ତମେ ସବୁ ଖାଇଦେବ। ଆଉ ଚକାସନ ଧନ, ଚକାସନ, ଚକାସନ। ଆହା ହା, ବୋହିଗଲା, ବୋହିଗଲା।
ସେଟା ଉଠେଇ ଦେ ଅଧା।
ମୁଁ ଯୋଉ ଏଇଥିରୁ ଆଉ ଦିଟା ଆଣିଦବ। ଏ ବି କୋଉଟା? ସବୁଥିରେ ଦିଆହବ। ଆଜି ଖାଲି ଖାଇବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ମମି କ'ଣ ଦେଖିବ? ଦେବି ଲୋ ଧନ, ରହ ଟିକେ, ଅପେକ୍ଷା କର, ଟିକେ ଅପେକ୍ଷା କର। ଚାରିଟା ଆଣିଛ କି ସୋମୁ? ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡ, ସୋମୁ ଚାରିଟା ଆଣିଛନ୍ତି। ଏତେ ଦରକାର ନାହିଁ ଏଇଗୁଡ଼ା, ଏତେ ମତେ ବି ପସନ୍ଦ ନାହିଁ। ଏଇଟା ଭାଇନା ବନାନ୍ତି, ଦିଦି ଘର ଭାଇନା ମସ୍ତ ବନାନ୍ତି। ନାଇଁ ସୋମୁ? ବିରିୟାନୀ ଭାଇନା ଭଲ ବନାନ୍ତିନି?
ହଁ।
କୋଉଗୁଡ଼ାକ? ଚାମଚ ଆଣିଆନି କିରେ? ସେମିତି ଖାଇବ।
ସେମିତି ଖାଇବା।
ସେମିତି ଖାଇବ, ହାତରେ ଖାଇବାର ମଜା କିଛି ଅଲଗା।
ହୁଁ।
ଆଉ ଢାଳିବି, ମୋତେ ଶୁଣେଇବେ। ଆଉ ତୁ ଢାଳିଲେ ଠିକ୍, ଆମେ ଢାଳିଲେ ଏଇଗୁଡ଼ା ବାବା ଦରକାର ନାହିଁ ଆଉ। ଠିକ୍ ଅଛି। ହଁ, ଆଉ କ'ଣ? ଏଇଟା ତୋର। ତ ମୁଁ ଖାଇକି କହୁଛି କେମିତି ଲାଗୁଛି। ମସ୍ତ। କେମିତି ଲୁଣିଆ ଲାଗୁଛି ନା? ହଁ ନା।
ମସଲା ଅଧିକ ହେଇଯାଇଛି।
ହୁଁ।
ଅଳ୍ପ ଟିକେ ଜଣା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବେ ଆମ ସାଙ୍ଗରେ ବିରିୟାନୀ।
କେମିତି ଲାଗୁଛି ଟିକେ କହିଦେଲ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମର ଖରାବେଳେ ସୋମୁ ଯାଇକି ବିରିୟାନୀ ନେଇକି ଆସିଥିଲେ, ଖାଇଲୁ। ଆଉ ମୁଁ ଆଜି ଆଇଁଷ ଖାଇଛି। ଶାମ୍ବ ଦଶମୀ ଆମର ସେମିତି କିଛି ବଢ଼ାବଢ଼ି ହୁଏନି, ଆପଣମାନେ ତ ଜାଣିଛନ୍ତି। ଆଜି ହେଉଛି ଶାମ୍ବ ଦଶମୀ। ଆକ୍ଚୁଆଲି ମୁଁ ଟିକେ ଗଡ଼ିଥିଲି ତ ଏଇଭଳିଆ କିଛି, ତ ସେଥିପାଇଁ ମୁଁ ଆଇଁଷ ଖାଇଲି। ବହୁତ ଲୋକ ଆଜି ଆମିଷ ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି, କିନ୍ତୁ ମୁଁ ଖାଇଛି। ଆମର ସେମିତି କିଛି ହୁଏନି, ପୂଜାପୂଜି ହୁଏନି, ତ ମୁଁ ଖାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଜଣାଇଦିଏ। ତ ମୋ ତରଫରୁ ସମସ୍ତଙ୍କୁ ଶାମ୍ବ ଦଶମୀର ବହୁତ ସାରା ଶୁଭେଚ୍ଛା। କେମିତି କ'ଣ ହୁଏ ମୁଁ ଜାଣିନି, ବାସ୍ ଖାଲି ତ ଜାଣିଥିଲି ଥରେ କି ଆମର ସେଠି ଯେତେବେଳେ ସତ୍ୟନଗରରେ ଥିଲୁ, ସେତେବେଳେ କହୁଥିଲେ କି ପିଲାମାନଙ୍କ ପାଇଁ ଚଚ ହୁଏ, ବଢ଼ା ହୁଏ, ଏମିତି କ'ଣ କହୁଥିଲେ। କିନ୍ତୁ ତା ବିଷୟରେ କିଛି ବି ଜାଣିନି, କେମିତି କ'ଣ ହୁଏ ବି ଜାଣିନି, ଦେଖିନି ବି କେଉଁଠି। ତ ଆଉ ରାତି ଖାଇବାରେ ବି ଆଜି ସେମିତି କିଛି ନାହିଁ ଖାସ୍। କାନଟା, ଏଇ କାନଟା ଏତେ ଦରଜ ହେଇଗଲା ସେ ଯେଉଁ ତାଳିରେ, ମାନେ ଚିପା ବାଲା ତାଳି ନା, ସେ ପୁରା ବହୁତ ଜୋରରେ ଦରଜ ହେଇଗଲା ପୁରା। ତାକୁ କାଢ଼ିଦେଲି, ମୁଁ କହିଲି ହେବନି ଆଉ। ଡ୍ରେସ୍ ବି ଚେଞ୍ଜ କରିଦେଲି, ରାତି ହେଇଗଲାଣି। ରାତି ଖାଇବାରେ ସେମିତି କିଛି ନାହିଁ। ସୋମୁକୁ କହିଲି ଯେ ଆଉ ଟିକେ ଚିକେନ୍ ଫିକେନ୍ ନେଇକି ଆସିବ, ପକୋଡ଼ା ଫକୋଡ଼ା ବନେଇବା। ସୋମୁ କହିଲେ ଏତେ ଖାଆନି ମୁଁ ଆଉ ନୂଆ ବର୍ଷରେ ମୋତେ ଏମିତି କହିଲେ। କିଛି କଥା ନାହିଁ, ଚଳିବ, କହିଲେ ତ ଆଉ କ'ଣ କରିବା। ଆଉ ରାତିରେ ପିୟୁଷ ମମି, ମାନେ ଆମ ସାଇଡ଼୍ ଘର ପବନ ଭାଇ ଘର ଦେଇଛନ୍ତି ମଟନ୍ ବିରିୟାନୀ ଦେଇଛନ୍ତି, ଜଣେ ଖାଇଲା ଭଳିଆ ଦେଇ ଦେଇଛନ୍ତି ପୁରା କଚୁମ୍ବରକୁ ମଟନ୍ ବିରିୟାନୀ। ଆଉ ବହୁତ ଟେଷ୍ଟି ବି। ମୁଁ ଟିକେ ଖାଇଦେଇଛି, ସେଥିରୁ ମଟନ୍ ବାଛିକି 2-3 ପିସ୍ ଖାଇଦେଇଛି।
ଦେଇଥିଲେ 4 ପିସ୍ ଖଣ୍ଡେ, ଆଉ ଗୋଟେ ଅଛି। ଗୁଡୁ ତ ମଟନ୍ ଖାଏନି, ଆର୍ୟନ ବି ଏତେ ଭଲ ପାଏନି। ଆଉ ଟିକେ ଭାତ କରିବି, ଭାତରେ ଆଳୁ ପକେଇବି, ହେଲା। ଆଜିର ରାତିର ଖାଇବା ହେଲା ଏଇଆ। ଆମର ସକାଳେ ଯେଉଁ 4ଟା ପ୍ୟାକେଟ୍ ନେଇକି ଆସିଥିଲେ, ସେଥିରୁ ଗୋଟେ ଅଛି, ତ ଗୁଡୁ ଖାଇଦେବ, ସୁମୁ ଯଦି ଖାଇଦେବେ ଖାଇଦେବେ, ମୁଁ ବି ଟିକେ ଭାତ ଖାଇବି, ଆର୍ୟନ ଭାତ ଖାଇବ। ଏମିତିଆ କଥା। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେତେବେଳେ ଚାହା ପିଇଲା ବେଳେ ଯେଉଁ 2023 ବାର ବାର ଯେଉଁ କହୁଥିଲି କି ଆପଣମାନେ ବୁଝିପାରିନଥିବେ କାଳେ, ମାନେ ଭାବିବେ ନା କ'ଣ ଏଇ ଇଂଲିଶ କହୁଛି ବୋଲି ଏମିତି ରିପିଟ୍ କରୁଛି। ନାଇଁ, ଆକ୍ଚୁଆଲି ମୁଁ କହିଲା ବେଳେ ନା ଫାଷ୍ଟ ଥର ଟିକେ ଭୁଲ ହେଇଗଲା, ତ ସୋମୁ ମୋତେ ମଜାକ ଉଡ଼େଇଲେ, କହିଲେ କହିପାରୁନୁ କାହିଁକି କହୁଛୁ। ସେଥିପାଇଁ ମୁଁ ସେଇଟାକୁ ସେମିତି କହି କହୁଥିଲି। ଓକେ ସୋମୁ, ସେଇଟା କହୁଥିଲି, ଆପଣମାନେ ଭୁଲ ଭାବିବେନି, ବୁଝିବେନି ଭୁଲ। ତ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରାତିରେ ମୋର ବି କିଛି ନାହିଁ, ଫାଙ୍କା ଫାଙ୍କା। ମୋର ତ ସବୁଦିନ ସେଇ ଆଳୁ ସିଝା, ଗରମ ଭାତ। ଆଉ ତଥାପି ମୋ ମନ ଦୁଃଖ ହୁଏନି କିଛି ନାହିଁ। ବେଷ୍ଟ ଖାଇବା ସେଟା ହେଉଛି ବେଷ୍ଟ। ତା ସାଙ୍ଗେ ଟିକେ ଅଣ୍ଡା ଆମଲେଟ୍, ଗରମ ଭାତ, ଆଳୁ ସିଝା, ଲେମ୍ବୁ ନହେଲେ ଆମ୍ବୁଲ, ୱାଓ, ବଢ଼ିଆ। Bye bye.